ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ଓଡ଼ିଆ ନାଟକ କମଳା ମଞ୍ଚସ୍ଥ। ଆଦିକବି Sarala Das Chair of Odia Studies ଏବଂ ନାଟ୍ୟ ସଂସ୍ଥା ଜୀବନରେଖା ସହଭାଗିତାରେ ଏ ନାଟକର ପ୍ରଦର୍ଶନ କରାଯାଇଛି। ପୂର୍ବରୁ ପଣ୍ଡିଚେରୀରେ ଓଡ଼ିଆ ନାଟକ ପ୍ରଦର୍ଶନ କରାଯାଇଥିବା ଏବେ ଦିଲ୍ଲୀରେ ପ୍ରଦର୍ଶନ କରାଯାଇଛି। ଜେଏନ୍ୟୁ କନଭେନସନ୍ ହଲ୍ରେ ପ୍ରଦର୍ଶନ କରାଯାଇଥିବା ଏ କମଳା ନାଟକରେ ବିଶେଷ କରି ତିନୋଟି ନାରୀ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମଟି ହେଉଛି ସରିତା, ଜୟସିଂଙ୍କ ସ୍ତ୍ରୀ ନାମରେ ନାମିତ ହେଲେ ବି ତା ଭିତରେ ଅଛି ନୀରବତା ଓ ଶୂନ୍ୟତା। ସେ ଏକ ଆଦେଶ ପାଳନକାରୀ ମେସିନ୍। ଦ୍ୱିତୀୟ ନାରୀଟି ହେଲା ଘରର ଚାକରାଣୀ କମଳାବାଇ, ଯାହାର ଦାୟିତ୍ୱ ହେଲା ପ୍ରଭୁଙ୍କର ଅନୁସରଣ କରିବା ଏବଂ ଘରର ସମସ୍ତ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା। ତୃତୀୟ ଜଣକ କମଳା, ଯିଏ ଜଣେ କ୍ରୀତଦାସୀ। ଏ ନାଟକର ରଚନା କରିଛନ୍ତି ବିଜୟ ତେନ୍ଦୁଲକର, ଅନୁବାଦ କରିଛନ୍ତି ଚିନ୍ମୟୀ ଷଡ଼ଙ୍ଗୀ, ସଙ୍ଗୀତ ପ୍ରତାପ ରାଉତ ଦେଇଥିବା ବେଳେ ମଞ୍ଚ ଆଲୋକରେ ଥିଲେ ସଞ୍ଜୟ ସାହା। ମଞ୍ଚ ପରିଚାଳନା ଏବଂ ପରିକଳ୍ପନା ଦୀପାନ୍ୱିତ ଦାସ ମହାପାତ୍ର କରିଥିଲେ। ଅଭିନୟ କରିଥିଲେ ରୋହନ, ସମର୍ପିତା, ସତ୍ୟରଞ୍ଜନ, ଶିବାଙ୍ଗୀ, ଆଶିଷ, ଶୋଭାଶ୍ରୀ ପ୍ରମୁଖ।
ପାଖାପାଖି 50 ଜଣ ଖଣ୍ଡେ କଳାକାର ଅଛନ୍ତି, ଯେଉଁମାନେ ଏ କାମରେ ନିୟମିତ ରହୁଛନ୍ତି। ଆମେ ପ୍ରତିବର୍ଷ ତିନି ଚାରୋଟି ଜାଗାରେ, ଭାରତର ବିଭିନ୍ନ ଜାଗାରେ, ଓଡ଼ିଶାରୁ ବାହାରେ ନାଟକ କରୁଛୁ। ସେଇ କ୍ରମରେ ଏଇ ବର୍ଷ ବି ଏଇ ଯେଉଁ ଏପ୍ରିଲ 2 ତାରିଖରେ ଆମେ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରଡକ୍ସନ୍ କରିଥିଲୁ ଏବଂ 9 ତାରିଖରେ ଜେଏନ୍ୟୁରେ ପ୍ରଡକ୍ସନ୍ କରିଥିଲୁ।
5-10 ମିନିଟ୍ ଲେଟ୍ ହେଇଯାଇଥିଲି ଦେଖିବା ପାଇଁ, ହେଲେ ଯେବେଠୁ ଦେଖିଲି ସେବେଠୁ ପୁରା କନେକ୍ଟ କରିପାରିଲି। ଆଉ ବହୁତ ହି ବଢ଼ିଆ ସବଜେକ୍ଟ ଥିଲା, ମାନେ ବହୁତ ହି ସଟଲ୍ ୱେରେ, ବହୁତ ହି ମାନେ ଯାହାକୁ କୁହନ୍ତି ନର୍ମାଲ ୱେରେ ଶୋ କଲେ ଷ୍ଟେଜ୍ରେ, ବଟ୍ ପୁରା ହାର୍ଟ ଟଚିଂ ଥିଲା।